ସଂସଦର ନିମ୍ନ ସଦନ ବା ଲୋକସଭାରେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ଅପମାନ ଅଭିଯୋଗ ଆଣି ଏଭଳି ଭାବରେ କଂଗ୍ରେସର ହଙ୍ଗାମା ପରେ ଶାସକ ବିରୋଧୀଙ୍କ ମଧ୍ୟରେ ଉଚ୍ଚବାଚ। ପାଲଟା ଅଭିଯୋଗ ଆଣି ସଂସଦର ପ୍ରବେଶ ଦ୍ୱାରରେ ଶାସକ ଏନଡିଏର ସାଂସଦଙ୍କର ପ୍ରତିବାଦ ଏବଂ ନାରାବାଜି, ତା ସହିତ ବିଜେପି ସାଂସଦଙ୍କୁ ରାହୁଲ ଗାନ୍ଧୀଙ୍କର ଠେଲାପେଲାକୁ ନେଇ ହୁଲୁସ୍ତୁଲ ଦିଲ୍ଲୀ ରାଜନୀତି, ଯାହାର ପ୍ରଭାବ ଓଡ଼ିଶାର ରାଜଧାନୀ ସମେତ ପଡ଼ିଛି ପଲ୍ଲୀରେ। ତେବେ ଆଜି ବି ଏହାକୁ ନେଇ ଦିଲ୍ଲୀ ରାଜନୀତି ସରଗରମ ହୋଇଥିବା ବେଳେ ଜାରି ରହିଛି ବୟାନବାଜି। ସେପଟେ ସ୍ଥାନୀୟ ରାମ ମନୋହର ଲୋହିଆ ହସ୍ପିଟାଲରେ ଚିକିତ୍ସାଧୀନ ଓଡ଼ିଆ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମେତ ଅନ୍ୟ ସାଂସଦଗଣ। ଗତକାଲି ଏହି ଘଟଣାକୁ ନେଇ ରାଜ୍ୟ ରାଜଧାନୀରେ ବିଜେପି ରାଜରାସ୍ତାରେ ଜଳାପୋଡ଼ା କରିବା ସହିତ ରାହୁଲ ଗାନ୍ଧୀ ନିଜ ବ୍ୟବହାର ପାଇଁ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲା। ବିରୋଧୀ କଂଗ୍ରେସ ମଧ୍ୟ ସମାନ ସ୍ଥାନରେ ଶକ୍ତି ପ୍ରଦର୍ଶନ କରି ବାବା ସାହେବଙ୍କୁ ଅପମାନ କରାଯାଇଥିବା ଅଭିଯୋଗ ଆଣି ହୋ ହଲ୍ଲା ସାଙ୍ଗକୁ ପଲିଟିକ୍ସ କରିଥିଲା, ବୟାନବାଜି ବି ଜୋର ଧରିଥିଲା। ସଂସଦରେ ହଙ୍ଗାମା, ହୁଲୁସ୍ତୁଲ ଏବଂ ଏ ପରିପ୍ରେକ୍ଷୀରେ ବିରୋଧ ଏବଂ ପ୍ରତିବାଦ ଇଏ ମଧ୍ୟ ଜୋର ଧରିଛି। ରାହୁଲ ଗାନ୍ଧୀଙ୍କ ଠେଲାପେଲା ପରିସ୍ଥିତି ଏବଂ ପରବର୍ତ୍ତୀ ସମୟରେ ବିଜେପିର ଦୁଇ ସାଂସଦ ଆହତ ହେବା ଏ ଘଟଣା ରାଜନୀତି ଜୋର ଧରିଛି। କଂଗ୍ରେସ ଏବଂ ବିଜେପି ମଧ୍ୟରେ ତୁ ତୁ ମେ ମେ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାତ୍ର 4 ଦିନର ଗୃହ କାର୍ଯ୍ୟ ପରେ ଆଜି ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରହିଛି। ଗୃହ କାର୍ଯ୍ୟ ଆରମ୍ଭର କିଛି ସମୟ ପରେ ହିଁ ବାଚସ୍ପତି ଓମ୍ ବିର୍ଲା ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଆମ୍ବେଦକର ବିବାଦ ଏବଂ ରାହୁଲ ଗାନ୍ଧୀଙ୍କର ବିରୋଧରେ ଏତଲାକୁ ବିରୋଧ କରି ଇଣ୍ଡି ମେଣ୍ଟର ସାଂସଦମାନେ ସଂସଦ ଭବନ ବାହାରେ ପ୍ରତିବାଦ କରିଥିଲେ। ବିଜୟ ଚୌକରୁ ସଂସଦ ଭବନ ପର୍ଯ୍ୟନ୍ତ ରାହୁଲଙ୍କର ସମର୍ଥନରେ ପଦଯାତ୍ରା କରିଥିଲେ ବିରୋଧୀ ସାଂସଦମାନେ। ସେପଟେ ଏନଡିଏ ସାଂସଦମାନେ ମଧ୍ୟ ରାହୁଲଙ୍କୁ ବିରୋଧ କରି ସଂସଦ ଭବନ ବାହାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ଲୋକସଭାରୁ ନିଲମ୍ବିତ କରିବା ପାଇଁ ଦାବି କରିଛନ୍ତି ଶାସକ ଦଳର ସାଂସଦମାନେ। ସେପଟେ ରାଜ୍ୟସଭା ମଧ୍ୟ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଅନ୍ୟପଟେ ସଂସଦର ଗରିମା ମର୍ଯ୍ୟାଦା ରକ୍ଷା କରିବାକୁ ସବୁ ଦଳର ସାଂସଦଙ୍କୁ ପରାମର୍ଶ ଦେଇଛନ୍ତି ବାଚସ୍ପତି ଓମ୍ ବିର୍ଲା। ସଂସଦର ସମସ୍ତ ପ୍ରବେଶ ଦ୍ୱାର ଏପରିକି ସଂସଦ ପରିସରରେ କୌଣସି ପ୍ରକାର ଧାରଣା ବିକ୍ଷୋଭ ପ୍ରଦର୍ଶନ କରିବା ଉଚିତ ନୁହେଁ। ଏହାକୁ ସବୁ ସାଂସଦ ଗମ୍ଭୀରତାର ସହିତ ନେବାକୁ କହିବା ସହିତ ଏହାକୁ ଦୋହରାଇଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ଚେତାଇ ଦେଇଛନ୍ତି ଲୋକସଭାର ବାଚସ୍ପତି ଓମ୍ ବିର୍ଲା।
मान्य सदस्यगण, मैं आप सभी से पुनः आग्रह करता हूं कि संसद की गरिमा मर्यादा बनाए सबकी सामूहिक जिम्मेदारी है। संसद भवन परिसर में किसी भी द्वार पर किसी भी तरह का धरना प्रदर्शन करना उचित नहीं है। आप सभी को इस विषय पर नियमों की अनुपालना करना सुनिश्चित करना पड़ेगा। मैं पुनः आग्रह करता हूं, इसको गंभीरता से लें और किसी भी स्थिति के अंदर द्वार पर और परिसर पर प्रदर्शन न करें, नहीं तो संसद को उचित कार्रवाई करनी पड़ेगी।
ଗଣତନ୍ତ୍ରରେ ହିଂସା ଓ ଗୁଣ୍ଡାଗର୍ଦ୍ଦିର କୌଣସି ସ୍ଥାନ ନାହିଁ। ଗତକାଲି ସଂସଦ ପରିସରରେ ଯାହା ହେଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଜଣେ ବିରୋଧୀ ଦଳ ନେତାଙ୍କଠୁ ଏଭଳି ବ୍ୟବହାର ଆଶା କରାଯାଏ ନାହିଁ। ଆଜି ନୂଆଦିଲ୍ଲୀସ୍ଥିତ ଆରଏମ୍ଏଲ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତଙ୍କୁ ଭେଟିବା ପରେ ଗଣମାଧ୍ୟମକୁ ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା। ଏଥିସହିତ ଉଭୟ ସାଂସଦଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ବୈଜୟନ୍ତ।
ଗତକାଲି ସଂସଦରେ ଯୋଉ ଘଟଣାଟି ହେଲା ଅତି ନିନ୍ଦନୀୟ। ଯେତେବେଳେ ବି ସଂସଦରେ କିଛି ଏମପି ମାନେ ପ୍ରୋଟେଷ୍ଟ ଧାରଣା କରନ୍ତି, ସାଇଡରେ ଜାଗା ରଖା ହେଇଥାଏ ଅନ୍ୟ ସାଂସଦମାନଙ୍କୁ ସାଇଡରେ ଯିବା ପାଇଁ। ଗତକାଲି ଯୋଉଭଳି ଲିଡର ଅଫ the opposition ସାଇଡରେ ନ ଯାଇକି ଏଇ ସାଂସଦମାନଙ୍କୁ ଧକ୍କା ମାରିକି ସେ ମଝିରେ ଗଲେ, ଯାହା ଯୋଗୁଁ ଦୁଇ ଜଣ ବରିଷ୍ଠ ସାଂସଦ ଆମର ତଳେ ପଡ଼ିକି ତାଙ୍କର ମୁଣ୍ଡ ଫାଟିକି ରକ୍ତ ବୋହିଛି, ସମସ୍ତେ ଦେଖିଛନ୍ତି, ଆଜି ହସ୍ପିଟାଲରେ ଅଛନ୍ତି। ଏଟା କୌଣସି ସାଂସଦ ଏହା କଲେ ବି ଏଟା ଉଚିତ ନୁହଁ। ଏବଂ ଲିଡର ଅଫ the opposition ଏଭଳି ଏକ କ୍ଲବ ବାଉନ୍ସର ଭଳିଆ ଧକ୍କା ମାରିକି ଅନ୍ୟ ସାଂସଦମାନଙ୍କୁ ତଳେ ପକେଇକି ଯିବା, ମୁଁ ଭାବୁନି କୌଣସି ଭାରତୀୟ ୟାକୁ ସମର୍ଥନ ଦେଇପାରିବେ ଏବଂ ଏଟା ଅତି ନିନ୍ଦନୀୟ ଘଟଣା। ମୁଁ ଆଜି ସାକ୍ଷାତ କରିକି ଆସିଲି, ତାଙ୍କର ସ୍କାନିଂ ଘରିକା ହେଇଛି, କାରଣ ଆପଣ ସମସ୍ତେ ଦେଖିଲେ ସେ ପଡ଼ିକି ମୁଣ୍ଡ ଉପରେ ଦୁଇ ସାଂସଦଙ୍କର ଆଘାତ ହେଇଛି, ରକ୍ତ ବୋହିଥିବା ଆପଣ ଦେଖେଇଛନ୍ତି। ଇଣ୍ଟରନାଲ ଇଞ୍ଜୁରି ହେଇଛି କି ନ ହେଇଛି ତା ପାଇଁ ସ୍କାନିଂ ଆଉ ଚେକ୍ ସବୁ ଚାଲିଛି। ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ ଯେ ଦୁଇ ଜଣ ଯାକ ଚଞ୍ଚଳ ଭଲ ହେଇଯାଆନ୍ତୁ।
ତ ସବୁ ଘଟଣା ଭିତରେ ସଂସଦରେ ରାଜନୀତି ଜୋର ଧରିଛି ଏବଂ ଏପଟେ ଏ ବିବାଦରେ ନିଆଁକୁ ଘିଅ ଢାଳିବା ଭଳି ଉଦାହରଣ ସୃଷ୍ଟି କରିଛି ସଂସଦରେ ବ୍ୟାଗ ରାଜନୀତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି କଂଗ୍ରେସ ସାଂସଦ ପ୍ରିୟଙ୍କା ଭଦ୍ରାଙ୍କୁ ନାଲି ରଙ୍ଗରେ 1984 ଲେଖାଥିବା ଏକ ବ୍ୟାଗ ଉପହାର ଦେଇଛନ୍ତି। 1984 ଲେଖାଯିବାର ଉଦ୍ଦେଶ୍ୟ ଶିଖ ବିରୋଧୀ ଦଙ୍ଗାକୁ ଦର୍ଶାଇବା। 1984ରେ ଯେଭଳି ଭାବରେ ଶିଖ ବିରୋଧୀ ଦଙ୍ଗା ହୋଇଥିଲା, ଅନେକ ଶିଖଙ୍କର ଜୀବନ ଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ଶିଖ ଦେହରକ୍ଷୀ ହତ୍ୟା କରିବା ପରେ ଦଙ୍ଗା ବ୍ୟାପିଥିଲା ସଂସଦ ଭବନ ପରିସରରେ। କଂଗ୍ରେସ ସାଂସଦ ପ୍ରିୟଙ୍କାଙ୍କୁ ଏହି 1984 ଲିଖିତ ବ୍ୟାଗ ଉପହାର ଦେଇଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ପ୍ରିୟଙ୍କା ଏହାକୁ ଗ୍ରହଣ କରୁଥିବାର ଏକ ଭିଡିଓ ଭାଇରାଲ ହେଉଛି। ପୂର୍ବରୁ ପ୍ରିୟଙ୍କା ସଂସଦକୁ ଦୁଇଟି ହ୍ୟାଣ୍ଡ ବ୍ୟାଗ୍ ଧରି ଆସିଥିଲେ। ଦିନେ ସେ ପାଲେଷ୍ଟାଇନ ଲେଖାଥିବା ଏକ ହ୍ୟାଣ୍ଡ ବ୍ୟାଗ୍ ଧରି ଆସିଥିବା ବେଳେ ପରଦିନ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଅତ୍ୟାଚାର ସମ୍ପର୍କରେ ଲେଖାଥିବା ବ୍ୟାଗ୍ ଧରି ଆସିଥିଲେ। ଏହାକୁ ନେଇ ଜୋର ଧରିଥିଲା ରାଜନୀତି।
ତା ଉପରେ ଲେଖା ହେଇଛି 1984 ରାୟଟ, ଆଉ ସବୁ ରକ୍ତର ଛିଟା ବି ଅଛି। ମୁଁ ତାଙ୍କୁ ସ୍ମରଣ କରିବାକୁ ଚାହୁଁଥିଲି ଯେ 1984ରେ ଯେତେବେଳେ ତାଙ୍କର ସରକାର ଥିଲା, ସେତେବେଳେ କୋଉ ପ୍ରକାର ବିଭୀଷିକା ହେଇଥିଲା, କୋଉ ପ୍ରକାର ଟ୍ରାଜେଡି ହେଇଥିଲା, ହଜାର ହଜାର ପରିବାର ତବାହ ହେଇଯାଇଥିଲେ, ଯୋଉ ପ୍ରକାର ଦଙ୍ଗା ହେଇଥିଲା। ସେ ଜାଣିପାରିଲେ ନାହିଁ, ସେ ନେଲେ, ଚାଲିକି ଗଲେ। ତାପରେ କିଛି ଦେର ପରେ ସେ, ମୁଁ ଭାବୁଛି, ଦେଖିଥିବେ, ତାପରେ ଟିକେ ଅସହଜ ହେଇଗଲେ ଆଉ ମତେ ଦେଖିଲେ, କିନ୍ତୁ ତାପରେ ମୁଁ ପଳେଇ ଆସିଥିଲି।
ତ ଇଏ ଯଦି ଆମେ ଓଭରାଲି ଦେଖିବା ସଂସଦର ଚିତ୍ର ଏଇଭଳି 2-4 ଦିନ ହେଇଯିବ ଦେଖିବା ପାଇଁ ମିଳୁଛି। ରାଜନୀତି ଜୋର ଧରୁଛି ଏବଂ ଆରୋପ ପ୍ରତ୍ୟାରୋପ ଆରି ଭିତରେ ଉଭୟ କଂଗ୍ରେସ ଏବଂ ବିଜେପି ଭିତରେ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହୋଇଛି। ରାହୁଲ ଗାନ୍ଧୀ ଏବଂ ଠେଲାପେଲା ପରିସ୍ଥିତି ଯେଉଁଭଳି ଭାବରେ ଅଭିଯୋଗ ଆସିଛି, ଯାହା ପ୍ରତାପ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ ଧକ୍କା ଦେଲେ, ଯାହାଫଳରେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଆଉ ଜଣେ ସାଂସଦ ଯିଏକି ପଡ଼ିଗଲେ ଏବଂ ଯାହାଫଳରେ ପ୍ରତାପ ଷଡ଼ଙ୍ଗୀ ଗଭୀର ଭାବରେ ତାଙ୍କର ମୁଣ୍ଡରେ କ୍ଷତ ଲାଗିଛି ଏବଂ ସେ ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତମାମ ଘଟଣାକୁ ନେଇ ବିଜେପି ଜୋରଦାର ବିରୋଧ କରୁଛି ଏବଂ ଏହାକୁ ଏକ ବଡ଼ ପ୍ରସଙ୍ଗ ଭାବରେ ମୁଦ୍ଦା କରିଛି ଏବଂ ଅନ୍ୟପଟରେ କଂଗ୍ରେସ ମଧ୍ୟ ନଛୋଡ଼ବନ୍ଧା କଂଗ୍ରେସ ମଧ୍ୟ ବିରୋଧ ପ୍ରଦର୍ଶନ କରୁଛି ଏବଂ ଏ ତୁ ତୁ ମେ ମେ ଭିତରେ ବର୍ତ୍ତମାନ ସଂସଦ ଠିକ୍ସେ ଚାଲିପାରୁନାହିଁ ଏବଂ ସଂସଦ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ତଳ ସଦନ ଯଦି କହିବା ଲୋକସଭା, ତାକୁ ଓମ୍ ବିର୍ଲା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବର୍ତ୍ତମାନ ମୁଲତବୀ ଘୋଷଣା କରିଛନ୍ତି। ସଂସଦରେ ଠେଲାପେଲା ଏବଂ ସଡକରେ_ଜଳାପୋଡ଼ା, ତୁ ତୁ ମେ ମେ, ଆରୋପ ପ୍ରତ୍ୟାରୋପ, ୟା ସାଙ୍ଗକୁ ରାଜନୈତିକ ବୟାନବାଜି। ସଂସଦରୁ ଆରମ୍ଭ ହୋଇଥିବା ଏ କଳି ଦିଲ୍ଲୀ ସମେତ ପଲ୍ଲୀ ପର୍ଯ୍ୟନ୍ତ ବର୍ତ୍ତମାନ ବ୍ୟାପିଲାଣି ଏବଂ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ଆମେ ବି ଆଜି ଏହାକୁ ନେଇ ଆଲୋଚନା କରୁଛୁ, କାହିଁକିନା ସଂସଦରେ ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ଦେଖାଦେଇଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ରାଜାରାମ ଶତପଥୀ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ସଂସଦରେ ଯେତେବେଳେ ସଂସଦ ଆରମ୍ଭ ହୁଏ ସମସ୍ତଙ୍କର ଆମର ଆଶା ଥାଏ ଯେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ, ଦେଶର ବିକାଶ କେମିତି ହୋଇପାରିବ, କଣ କଣ ସବୁ ନୂଆ ପ୍ରସ୍ତାବ ଅଣାଯାଇପାରିବ। ଚଳିତ ସଂସଦ ଏକଦମ ଭିନ୍ନ, ଆରମ୍ଭରୁ ଏ ପର୍ଯ୍ୟନ୍ତ ତୁ ତୁ ମେ ମେ ହୋ ହଲ୍ଲା ୟାରି ଭିତରେ ହିଁ ସଂସଦ ଚାଲିଛି। ଠେଲାପେଲା, ମୁଣ୍ଡ ଫାଟିବା, ସାଂସଦଙ୍କର ବ୍ୟାଗ ରାଜନୀତି, ଏ ତମାମ ଘଟଣା ଦେଖିବାକୁ ମିଳୁଛି ଏଥର ସଂସଦରେ, କେମିତି ଦେଖୁଛନ୍ତି?
ହଁ, ବଡ ବ୍ୟସ୍ତ ଲାଗୁଛି ଆକ୍ଚୁଆଲି। କେବଳ ମୁଁ ନୁହେଁ, ଆପଣ ସାରା ରାଜ୍ୟରେ ଯାହାଙ୍କୁ ପଚାରିବେ ବା ସାରା ଦେଶରେ ଯାହାଙ୍କୁ ପଚାରିବେ, ସମସ୍ତେ ଯାହା ପ୍ରକୃତରେ ପାର୍ଲାମେଣ୍ଟରେ ଚାଲିଛି ସେଥିରେ ସମସ୍ତେ ବଡ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଏବଂ ଇଏ ଯୋଉ ଘଟଣା ହେଲା ଗତକାଲି, ଯେ ରାହୁଲ ଗାନ୍ଧୀ ଯେଭଳି ଭାବରେ ତାଙ୍କର ବଳ ପ୍ରୟୋଗ କରିକିରି ଦୁଇ ଜଣ ସାଂସଦ ସେଥିରୁ ଆହତ ହୋଇଛନ୍ତି, ରକ୍ତସ୍ରାବ ତାଙ୍କର ହେଇଛି। ଆମର ତା ଦେହରେ ପୁଣି ଆମର ଓଡ଼ିଶାର ଏମପି ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି।
ପ୍ରତାପ ଷଡ଼ଙ୍ଗୀ।
ଇଏ ଆକ୍ଚୁଆଲି ସମସ୍ତଙ୍କ ମନରେ ଭାରି ଦୁଃଖ ସୃଷ୍ଟି କରିଛି, ଭାରି ବ୍ୟସ୍ତ ହେଇଛନ୍ତି ସମସ୍ତେ ଏଇଥିପାଇଁ ଯେ ପାର୍ଲାମେଣ୍ଟରେ ବିରୋଧୀ ପକ୍ଷ ଏବଂ ଶାସକ ଦଳ ଏମାନଙ୍କୁ କେବଳ ଗୋଟିଏ ଅସ୍ତ୍ର ଦିଆହେଇଛି, ସେମାନେ ବାଗଯୁଦ୍ଧ କରିବେ, ଯାହା କହିବା କଥା ମୁହଁରେ କହିବେ ଏବଂ ସେଇଥିରେ କଥା କଟାକଟିରେ ଯାହା ତାଙ୍କର ରାଜନୈତିକ କଥା କହିବା କଥା ସେ କହିବେ ଏବଂ ପରସ୍ପର ବିରୁଦ୍ଧରେ ଯାହା କିଛି ସ୍କୋର କରିବା କଥା, ପଲିଟିକାଲ ସ୍କୋର, ସେଇଥିରେ ସେ ହିଁ କରିବେ। ସେଠି ତ ଆଜ୍ଞା ହାତାହାତି ହେବା ପାଇଁ କୌଣସି ପ୍ରକାର ପରମିସନ ନାହିଁ। ସେଠି ଆପଣ ଜୋର ଦେଖେଇବା ପାଇଁ, ଫିଜିକାଲି ଜୋର ଦେଖେଇବା ପାଇଁ କୌଣସି ପ୍ରକାର ନିୟମ ସେ କାନୁନ ସେଠି ନାହିଁ।
ଶ୍ରୀଯୁକ୍ତ ଶତପଥୀ, ବିଭିନ୍ନ ଦେଶର ପାର୍ଲାମେଣ୍ଟରେ ଆମେ ଏସବୁ ଚିତ୍ର ଆଗରୁ ଦେଖିବାକୁ ପାଇଛେ ଏବଂ ଆମେ ବି ସେ ସମୟରେ ଆଲୋଚନା କରୁ ଯେ ନାଇଁ, ଆମ ସଂସଦରେ ଏମିତି ଦେଖିବାକୁ ମିଳେନି, କଥା କଟାକଟି, ଯୁକ୍ତିତର୍କ ଏସବୁ ହୁଏ, ଏତେ ଭୟଙ୍କର ସ୍ଥିତି ଆଡ଼କୁ ଯାଏନି ଆମ ସଂସଦରେ।
ରାହୁଲ ଗାନ୍ଧୀ ପୁଣି ହଉଛି
ଚଳିତ ସଂସଦର ଯେଉଁ ଅଧିବେଶନ, ଇଏ ସବୁ ରେକର୍ଡ ବୋଧହୁଏ ବ୍ରେକ୍ କରିଛି।
ସେଇଥିପାଇଁ ତ ଆମେ ଆପଣ ମୁଁ ଆକ୍ଚୁଆଲି କହିବା କଥା ଯେ ଆମେ ସେଇଥିପାଇଁ ବ୍ୟସ୍ତ ହଉଛୁ ଯେ ଆମେ ସବୁବେଳେ ନିଜେ ଗର୍ବ କରୁ ଯେ ଆମ ଗଣତନ୍ତ୍ର, ଆମ ଦେଶ ଇଏ ଅନ୍ୟମାନଙ୍କ ଠାରୁ ଭିନ୍ନ।
ହଁ, ବିଲକୁଲ
ଆମେ ପଛେ ମୁହଁରେ ଯାହା କହିବୁ, ଯୁକ୍ତି ତର୍କରେ ଯାହା ତର୍କ, ସେଠି ସେଇ ପାର୍ଲାମେଣ୍ଟଟା ହଉଛି ଗୋଟେ ତର୍କର ସ୍ଥାନ।
ଫିଜିକାଲି ହଉନା।
ସେଠି ତର୍କ କରିବେ, ସେଠି ତ ଆପଣ ଆଉ ହାତାହାତି ହେବେନି, ହାତ ଗୋଡ ହଲେଇକିରି ଖଣ୍ଡା ହେଇକିରି ସେଠି ଯୁଦ୍ଧ କରିବେନି ଆପଣ। ସେ ପାର୍ଲାମେଣ୍ଟର ଉଦ୍ଦେଶ୍ୟ ତା ନୁହେଁ। ବିଦେଶରେ ଯେତେବେଳେ କୌଣସି ପାର୍ଲାମେଣ୍ଟରେ ବା ତାଙ୍କର ସଂସଦରେ ସେଠି ଯେତେବେଳେ ଏଇ ପ୍ରକାର ଘଟଣା ଘଟୁଛି, ଆମେ ସମସ୍ତେ କହୁଛେ ଯେ କଣ ଏମିତି ଗୋଟେ ହଉଛନ୍ତି, ସେମାନେ ଲୋକମାନଙ୍କ ଦ୍ଵାରା ନିର୍ବାଚିତ ହେଇକିରି ଆସିଛନ୍ତି, କଣ ଏମିତି ହଉଛନ୍ତି। କିନ୍ତୁ ଆମ ନିଜ ପାର୍ଲାମେଣ୍ଟରେ ଯାହା ହେଲା ସମସ୍ତେ ଆମେ ସେଇଥିଲାଗି।
ବିଲକୁଲ। ଓକେ, ବୋଧହୁଏ ଫୋନ ଲାଇନଟି କଟିଯାଇଛି, ଯାନ୍ତ୍ରିକ ତ୍ରୁଟି ରହିଛି। ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଶ୍ରୀଯୁକ୍ତ ରାଜାରାମ ଶତପଥୀଙ୍କ ସହିତ। ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେହେତୁ ଆମେ ଆଲୋଚନା କରୁଛୁ, ରାଜାରାମ ଶତପଥୀ ମଧ୍ୟ ସେଇ କଥା କହୁଥିଲେ ଯେ ବେଶ ଚିନ୍ତା ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ଶତପଥୀ ଏବଂ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି ଯେ ବିଭିନ୍ନ ସଂସଦର କିଛି କିଛି ଭାଇରାଲ ଭିଡିଓ ଆସେ, ଆମେ ମଧ୍ୟ ଦେଖୁ ଯେ କେଉଁଭଳି ଭାବରେ ଠେଲାପେଲା ଏବଂ ମରାମରି ଏ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ଖୁସି ମନାଉ ଏବଂ ବେଶ ଗର୍ବ ଅନୁଭବ କରୁ ଯେ ଭାରତୀୟ ସଂସଦରେ ଏଭଳି ସ୍ଥିତି ଦେଖିବାକୁ ମିଳିନଥାଏ ବା ଭାରତୀୟ ସଂସଦରେ କଥା କଟାକଟି, ଯୁକ୍ତିତର୍କ ଏବଂ ବିତର୍କ ଏସବୁ ଚାଲେ, କିନ୍ତୁ ଯେଉଁଭଳି ଭାବରେ ବିଭିନ୍ନ ଦେଶର ସଂସଦ ଭଳି ଏଇଥରକ ଭାରତର ସେଇ ପବିତ୍ର ସଂସଦରେ ମଧ୍ୟ ଦେଖିବାକୁ ମିଳିଲା, ଯାହା ସମସ୍ତଙ୍କୁ ବେଶ ଚିନ୍ତିତ କରିଛି। ଯେଉଁ ଜନପ୍ରତିନିଧିମାନଙ୍କୁ ଆମେ ନିର୍ବାଚିତ କରୁଛୁ, ଭୋଟ ଦଉଛୁ, ଯାହା ଫଳରେ ସେମାନେ ନିର୍ବାଚିତ ହେଉଛନ୍ତି, ସଂସଦକୁ ଯାଉଛନ୍ତି ଏବଂ ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ଯେ ନିଜ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିବା, ଦେଶର ବିକାଶର ସମସ୍ୟା ଯାହା ଯାହା ରହୁଛି, ବିକାଶର ବାଧକ ରହୁଛି, ତାକୁ ଉପସ୍ଥାପନ କରିବା, ସମାଧାନ କରିବା, ନୂଆ ନୂଆ ଦିଗ ସାମ୍ନାକୁ ଆସିବା ଏବଂ ନୂଆ ନୂଆ ପ୍ରସ୍ତାବ ସାମ୍ନାକୁ ଆସିବା, ଯାହାଫଳରେ ଦେଶ ଆଗକୁ ବଢ଼ିପାରିବ, ବିକାଶ ହୋଇପାରିବ। କିନ୍ତୁ ହଁ, କିଛି ଦିନ ହୋଇଯିବ ସଂସଦରେ ଇଏ ସେଭଳି ଚିତ୍ର ଦେଖିବାକୁ ମିଳୁନାହିଁ। ବଡ଼ ଦୁଃଖର ବିଷୟ, ଠେଲାପେଲା, ତୁ ତୁ ମେ ମେ, ୟା ଭିତରେ ବର୍ତ୍ତମାନ ସଂସଦ ଚାଲିଛି। ବିରୋଧୀ ଦଳର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା, କିନ୍ତୁ ବିରୋଧୀ ଦଳର ଯିଏ ମୁଖ୍ୟ ସିଏ ଯଦି ଏଭଳି ଭାବରେ ଆଭିମୁଖ୍ୟ ଆପଣାଇବେ, ଯାହା ଅଭିଯୋଗ ରହିଛି ବିଜେପି ତରଫରୁ, ରାହୁଲ ଗାନ୍ଧୀ ଯେଭଳି ଭାବରେ ଠେଲାପେଲା କଲେ ଏବଂ ଯାହା ଫଳରେ ଦୁଇ ଜଣ ବିଜେପିର ସାଂସଦ ଆହତ ହୋଇଛନ୍ତି, ପ୍ରତାପ ଷଡ଼ଙ୍ଗୀଙ୍କର ମୁଣ୍ଡ ଫାଟିଛି, ସେ ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୋଉଠି ନା କୋଉଠି ୟାକୁ ନେଇ ପ୍ରବଳ ଚର୍ଚ୍ଚା ହେଉଛି ଯେ ବିରୋଧୀ ଦଳର ଯେ ମୁଖ୍ୟ ତାଙ୍କର ଭୂମିକା କଣ ରହିବା ଦରକାର ଏବଂ ସିଏ କଣ ଭୂମିକା ନିଭାଉଛନ୍ତି, ଇଏ କଣ ଘଟଣା ଘଟିଲା, କାହିଁକି ଘଟିଲା, ଇଏ ବଡ଼ ଚିନ୍ତାର ବିଷୟ। ଏବଂ ଏ ସବୁ ପରିପ୍ରେକ୍ଷୀରେ ରାଜନୀତି ଜୋର ଧରିଛି, ଗୃହ ସମ୍ପୂର୍ଣ୍ଣ ଭାବରେ ଚାଲିପାରୁନାହିଁ। ବଡ଼ ଚିନ୍ତାର ବିଷୟ ଯେ ଗୃହ ଭଲ ଭାବରେ ଚାଲିପାରୁନାହିଁ ଏବଂ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହକୁ ଶେଷରେ ଓମ୍ ବିର୍ଲା ବାଚସ୍ପତି, ନିମ୍ନ ସଦନର ଯେ ବାଚସ୍ପତି ଅଛନ୍ତି ଲୋକସଭାର, ସିଏ ଶେଷରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଏବଂ ଏ ବାବଦରେ ପୁଣି ଥରେ ଆମେ ଆଲୋଚନା ବି କରିବା। ଶ୍ରୀଯୁକ୍ତ ଶତପଥୀ, ଯଦି ଆପଣ ଶୁଣିପାରୁଛନ୍ତି, ଟିକେ ଟେକ୍ନିକାଲ ଇସ୍ୟୁ ଥିଲା, ଆମେ ଆଲୋଚନା କରିପାରିନଥିଲେ। ସଂସଦର ପ୍ରକୃତରେ ଦାୟିତ୍ୱ କଣ ହେବା ଦରକାର, ଯେଉଁ ଯେଉଁ ସାଂସଦମାନେ ଯାଉଛନ୍ତି ଏବଂ ଚଳିତ ସିଜନରେ ଆମେ କଣ ଦେଖିବାକୁ ପାଉଛୁ, ଲୋକମାନଙ୍କର ଯାହା ଯାହା ଇସ୍ୟୁ, ସ୍ଥାନୀୟ ଅଞ୍ଚଳ ଯେଉଁ ଯେଉଁ ସାଂସଦ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି, ଯେଉଁ ଯେଉଁ ଇସ୍ୟୁ ତାହା ଉପସ୍ଥାପନ ତ ହୋଇପାରୁନାହିଁ, ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ବାବଦରେ ଆଲୋଚନା ହୋଇପାରୁନାହିଁ, ଠେଲାପେଲା ଶେଷରେ ହାତାହାତି ପର୍ଯ୍ୟନ୍ତ କଥା ଗଲା ଚଳିତ ସିଜନରେ।
ଦେଖନ୍ତୁ, ଯେତେବେଳେ ପାର୍ଲାମେଣ୍ଟ ଚାଲେ ଆପଣ ଲକ୍ଷ୍ୟ କରିବେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ସେଥିପାଇଁ ଖର୍ଚ୍ଚ ହୁଏ। ଏବଂ ପାର୍ଲାମେଣ୍ଟରେ ଯେଉଁମାନେ ସବୁ ସଦସ୍ୟ ଥାଆନ୍ତି, ଲୋକସଭା ହୁଅନ୍ତୁ ବା ରାଜ୍ୟସଭା ହୁଅନ୍ତୁ, ରାଜ୍ୟସଭାରେ ତ ସିଧାସଳଖ ନିର୍ବାଚିତ ହେଇକରି ଯାଆନ୍ତିନି, ଏମଏଲଏ ମାନେ ତାଙ୍କୁ ପଠାନ୍ତି। ଏବଂ ଲୋକସଭାରେ ଯେଉଁମାନେ ବିଶେଷ କରି ଅଛନ୍ତି ଏମପିଜ ମାନେ, ତାଙ୍କୁ ସାଧାରଣ ଲୋକେ ଭୋଟ ଦେଇକରି ସେ ପାର୍ଲାମେଣ୍ଟ ପଠେଇଛନ୍ତି। ତାଙ୍କର ଅସୁବିଧା ଅସୁବିଧା ଯାହା କିଛି ଅଛି ସେ ବିଷୟରେ ସେଠି କଥା ଉଠେଇବେ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ, ତା ଉପରେ ଯଦି ଆଲୋଚନା ହବ।
ବିଲକୁଲ
କିନ୍ତୁ ସେଠି ସେମାନେ ଯାଇକିରି ଯଦି ମାଡ଼ଗୋଳ କରିବେ, ମାନେ ତାଠୁ ଭଳି ଦୁଃଖର ଘଟଣା ଆଉ କଣ ହେଇପାରେ ମତେ ଆପଣ କହିଲେ। ଏବଂ ଯୋଉ ଆପଣ ଦାୟିତ୍ୱବୋଧ କଥା କହୁଛନ୍ତି, ଏମପି ମାନଙ୍କର ଦାୟିତ୍ୱ ହେଲା ତାଙ୍କ ଲୋକଙ୍କର କଥା ସେଠି କହିବେ, ଦେଶର କଥା କହିବେ, ରାଜ୍ୟର କଥା କହିବେ।
ଏକ୍ଜାକ୍ଟଲି।
ସିଏ କଣ କଲେ? ସବୁଠୁ ଆଶ୍ଚର୍ଯ୍ୟ କଥା ଗତକାଲି ଆପଣ ଲକ୍ଷ୍ୟ କରିଥିବେ। ଠିକ ଅଛି, କଂଗ୍ରେସ ଲୋକ ତାଙ୍କର ସେଠି ସେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ବିଜେପି ଲୋକ ବା ଏନଡିଏ ଲୋକ ତାଙ୍କର ସେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଅସୁବିଧା କୋଉଠି ରହିଲା? ବିକ୍ଷୋଭ କରିବାର ତ ସବୁ ପ୍ରକାର ଅଧିକାର ଆପଣଙ୍କର ଅଛି, ଆପଣ କରୁଥିଲେ, ସିଏ ମଧ୍ୟ କରୁଥିଲେ। ପାଖାପାଖି ଆସି ହାତାହାତି ହବାର କାରଣ କଣ ଥିଲା? ରାହୁଲ ଗାନ୍ଧୀ ବିଶେଷ କରି, ମୁଁ କାହିଁ ରାହୁଲ ଗାନ୍ଧୀଙ୍କ କଥା କହୁଛି କି, ରାହୁଲ ଗାନ୍ଧୀ ହଉଛନ୍ତି ଅପୋଜିସନ ନେତା, ସିଏ leader of opposition.
ବିଲକୁଲ।
Leader of opposition ମାନେ ତାଙ୍କର ପୋଜିସନ ହଉଛି ପ୍ରଧାନମନ୍ତ୍ରୀଙ୍କ ପୋଜିସନ ସହିତ ତାଙ୍କୁ କୁହାଯାଏ। ସେଇଥିଲାଗି ମୁଁ ବାରମ୍ବାର କହିଛି ଛାୟା ପ୍ରଧାନମନ୍ତ୍ରୀ। ଯିଏ ଲିଡର ଅଫ ଅପୋଜିସନ ହୁଅନ୍ତି ସେ ଛାୟା ପ୍ରଧାନମନ୍ତ୍ରୀ। ରାଜ୍ୟରେ ଯେମିତି ଛାୟା ମୁଖ୍ୟମନ୍ତ୍ରୀ କୁହାଯାଏ ବିରୋଧୀ ଦଳର ନେତାଙ୍କୁ, ସେଠି ମଧ୍ୟ ସେୟା କୁହାଯାଏ।
ଓକେ।
ଆପଣ ବିରୋଧୀ ଦଳର ନେତା, ଆପଣ ଆକ୍ରମଣ କରିବେ, ଆକ୍ରମଣ କରି ଦି ଜଣ ଏମପି ତା ଦେହରେ ତଳେ ପଡିବେ।
ବିରୋଧୀ ଦଳର ନେତାଙ୍କର ଇଏ ହେଉଛି ଭୂମିକା ଯେ ଇଏ ଏହା ଶିକ୍ଷା ଦଉଛନ୍ତି ଯେଉଁ ବିରୋଧୀ ଦଳର ଅନ୍ୟ ସାଂସଦମାନେ ଅଛନ୍ତି ଯେ ଏମିତି ଆକ୍ରମଣାତ୍ମକ ଭଙ୍ଗୀ ଆପଣାନ୍ତୁ। ଏଇ ଶିକ୍ଷା କଣ ପ୍ରକୃତରେ ରାହୁଲ ଗାନ୍ଧୀ ଦେଲେ କି? ଶ୍ରୀଯୁକ୍ତ ଶତପଥୀ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ୟା ସହିତ ଯୋଡ଼ି ହୋଇଛି ଯେ ବ୍ୟାଗ ରାଜନୀତି। 1984 ଲେଖାଥିବା ଏକ ବ୍ୟାଗ, ଶିଖ ଦଙ୍ଗା ସେତେବେଳେ ଘଟିଥିଲା ଆପଣ ଜାଣିଥିବେ, ଏବଂ ସେ ଲେଖାଥିବା ବ୍ୟାଗ ଅପରାଜିତା ଷଡ଼ଙ୍ଗୀ ପ୍ରିୟଙ୍କା ଗାନ୍ଧୀକୁ ଦେଇଛନ୍ତି, ଯାହାକୁ ନେଇ ଟିକେ ରାଜନୀତି ଆହୁରି ଜୋର ହୋଇଛି। ୟାକୁ କେମିତି ଦେଖୁଛନ୍ତି?
କିଛି ଦିନ ତଳେ ପ୍ରିୟଙ୍କା ଗାନ୍ଧୀ ଗୋଟେ ବ୍ୟାଗ ଧରିକିରି ଆସିଥିଲେ, ଯୋଉଥିରେ ଲେଖା ହେଇଥିଲା ପାଲେଷ୍ଟାଇନ। ଏବଂ ସେତେବେଳେ ମଧ୍ୟ ଭାରତବର୍ଷରେ ଯେତେବେଳେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ ଘମାଘୋଟ ଲଢେଇ ଚାଲିଥିଲା ଏଇ ଅଳ୍ପ ଦିନ ପୂର୍ବରୁ, ସେତେବେଳେ ମଧ୍ୟ ରାଜ୍ୟସଭାରେ ଏବଂ ପାର୍ଲାମେଣ୍ଟରେ ଅନେକ ସଦସ୍ୟ ଦାବି କରିଥିଲେ ଯେ ଭାରତ ସରକାର କାହାକୁ ସମର୍ଥନ କରୁଛନ୍ତି, ଇସ୍ରାଏଲ ପ୍ରତି କୋହଳ ମନୋଭାବ ଦେଖାଉଛନ୍ତି, ପାଲେଷ୍ଟାଇନକୁ କାହିଁ ସପୋର୍ଟ କରୁନାହାନ୍ତି ବୋଲିକିରି। ଭାରତବର୍ଷରେ ଆମର ପଲିସି ଠିକ ଅଛି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ବିରୋଧୀ ଦଳ ପକ୍ଷରୁ ହଠାତ୍ ପ୍ରିୟଙ୍କା ଗାନ୍ଧୀ ଗୋଟେ ବ୍ୟାଗ, ତା ଦେହରେ ପାଲେଷ୍ଟାଇନ ଲେଖା ହେଇଛି ଆସିବା ଫଳରେ ସମସ୍ତଙ୍କ ନଜର ପଡିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଲେ।
ବିଲକୁଲ।
ସିଏ ବି ନିଜେ କିଛି ଖୋଲିକିରି କହୁନାହାନ୍ତି।
କେତେବେଳେ ପାଲେଷ୍ଟାଇନର ବ୍ୟାଗ ତ କେତେବେଳେ ବାଂଲାଦେଶୀ ଘଟଣାକୁ ନେଇ ବ୍ୟାଗ, ଏବଂ ଏବେ 1984ର ବ୍ୟାଗ ଯେଉଁଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ ଗିଫ୍ଟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କୁ, ଯାହାଙ୍କୁ ନେଇ ରାଜନୀତି ବର୍ତ୍ତମାନ ଆଉ ଟିକେ ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ, ଆମ ସହିତ ଆଲୋଚନା କରୁଥିଲେ ବାବଦରେ, ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆମେ କଲେ ଯେ କଥା ହେଉଛି ଯେ ସାଂସଦମାନଙ୍କୁ ବଡ଼ ଗୁରୁ ଦାୟିତ୍ୱ ଦିଆଯାଇଛି ଯେ ସଂସଦକୁ ଯିବେ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱ ନିଜ ଅଞ୍ଚଳର ସମସ୍ୟାକୁ ଜଣାଇବେ, ଉପସ୍ଥାପନ କରିବେ, କ'ଣ ସମାଧାନ ବାହାରି ପାରିବ, କିନ୍ତୁ ତାହା ଘଟୁନାହିଁ, କୌଣସି ପ୍ରସଙ୍ଗରେ ଆଲୋଚନା ହେଉନାହିଁ, ଯାହା ଫଳରେ ବାରମ୍ବାର ତୁ ତୁ ମେ ମେ ଫଳରେ ସଂସଦ ଚାଲିପାରୁନାହିଁ। ଆଜି ବି ସେହି ସମାନ ଚିତ୍ର ଦେଖିବା ପାଇଁ ମିଳିଲା ଏବଂ ଏଥର ତ ହାତାହାତି ପର୍ଯ୍ୟନ୍ତ ମଧ୍ୟ କଥା ଗଲା।